ସଦସ୍ୟଙ୍କ ଠାରୁ ୩ ଲକ୍ଷ ଲୁଟ୍ ଘଟଣାରେ ୩ ଲୁଟେରାକୁ ଗିରଫ କଲା କୋରାପୁଟ ପୋଲିସ। ଜାନୁଆରୀ ମାସ 31ରେ ଏସଡିସି ସଦସ୍ୟଙ୍କ ଠାରୁ ଦିନରେ ୩ ଲକ୍ଷ ଲୁଟ୍ ଘଟଣା ହୋଇଥିଲା। ଟାଉନ ଥାନା ଅଧୀନରେ କେସ୍ ରୁଜୁ ହୋଇଥିଲା। ଆଜି କୋରାପୁଟ ଏସ୍ପିଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଡକାଇ ସୂଚନା ଦେଲେ। ୩ ଲୁଟେରା ଗିରଫମାନଙ୍କ ମଧ୍ୟରେ ୩ ଲୁଟେରାକୁ ଗିରଫ କରିଛି ପୋଲିସ। ଜାନୁଆରୀ ମାସ 31 ତାରିଖରେ କୋରାପୁଟ ସ୍ୱତନ୍ତ୍ର ବିକାଶ ପରିଷଦର ସଦସ୍ୟ ପରଶୁରାମ ମୁଦୁଲିଙ୍କ ନିକଟରୁ ଚୋର ଗ୍ୟାଙ୍ଗ ଲୁଟ୍ କରିଥିଲେ। କୋରାପୁଟ ବଜାରରେ ଦିନବେଳେ ଏପରି ଟଙ୍କା ଲୁଟ୍ କରି ଚମ୍ପଟ ମାରିଥିବା ଅଭିଯୋଗକୁ ନେଇ ଏହି ଘଟଣାରେ କୋରାପୁଟ ପୋଲିସ ସଫଳତା ହାସଲ କରିଛି। ଏହି ଘଟଣାରେ ଟାଉନ ପୋଲିସ ୩ ଡକାୟତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ୧,୭୦,୫୪୬ ଟଙ୍କା, ୨ ମୋଟରସାଇକେଲ, ୩ ମୋବାଇଲ ଫୋନ ଏବଂ ବିଭିନ୍ନ ଚୋରି କାଗଜପତ୍ର ଜବତ କରାଯାଇଛି। ଅଭିଯୁକ୍ତମାନେ ହେଉଛନ୍ତି ଗଞ୍ଜାପାଲି ଗାଁର ଡି ରାଜେନ୍ଦ୍ର ଏବଂ ଏ ଅର୍ଜୁନ। ଲୁଟେରା ଗ୍ୟାଙ୍ଗର ଜଣେ ସଦସ୍ୟ ରହୁଥିବା ଜିଲ୍ଲା ପୋଲିସ ମୁଖ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଭିନବ ସୋନକର ଏହି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ SDPO Manoj Pujari, Koraput town police station Dhiran Patnaik, SI Sudarshan Adhikari ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଗୋଟେ ଯୋଉ ଆକ୍ଟିଭିଟି, ଯୋଉ ମୋଡସ୍ ଅପରେଣ୍ଡି ଥିଲା, ସେମାନେ ବ୍ୟାଙ୍କରେ ଯାଇକରି ରେକି କରୁଥିଲେ। ଯେକୌଣସି ଲୋକ ଅଧିକା ଟଙ୍କା ଉଠାଉଥିଲା, ତାକୁ ଫଲୋ କରିକି ସେମିତି ପ୍ରକାରର ଗୋଟେ ଘଟଣା ଘଟାଉଥିଲା।
ସାର୍, ବ୍ୟାଙ୍କ କର୍ମଚାରୀ ୟାଙ୍କ ସହିତ କିଛି ସେମିତି କିଏ ଅଛନ୍ତି କି ସେମିତି କିଛି?
ଏବେ ତ କିଛି ଆସିନି, କିନ୍ତୁ ବର୍ତ୍ତମାନ ସବୁ ତଦନ୍ତ ଭିତରେ ଅଛି। ଯଦି କିଛି ଆସିବ, ମୁଁ ତାକୁ ଇନଭେଷ୍ଟିଗେସନରେ ନେଇକି ଆସିବି।